ସାଉଥ ଆଫ୍ରିକା ଏ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଧମାକେଦାର ଶତକ। ଜି ହଁ ଦର୍ଶକ ବନ୍ଧୁ, ଭାରତର ଟି20 କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଭଲ ଫର୍ମରେ ତ ନାହାନ୍ତି, କିନ୍ତୁ ଅଭ୍ୟାସ ମ୍ୟାଚ୍ରେ ଯେଉଁଭଳି ତାଣ୍ଡବ ବ୍ୟାଟିଂ କରୁଛନ୍ତି, କାବିଲେ ତାରିଫ। ଜି ଦର୍ଶକ ବନ୍ଧୁ, ତ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଭାରତ ଏ ଏବଂ ସାଉଥ ଆଫ୍ରିକା ଏ ମଧ୍ୟରେ ଚାଲିଥିବା ଅଭ୍ୟାସ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଏକ ଧମାକେଦାର ଶତକ ଦେଖିବାକୁ ମିଳିଛି। ତ ସେ କେତୋଟି ବଲରେ ଶତକ ମାରିଛନ୍ତି ଆଉ କେଉଁଭଳି ଭାବରେ କେତୋଟି ଛକା ମାରିଛନ୍ତି, ତାଙ୍କ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ଭାରତ ଏ ଏବଂ ସାଉଥ ଆଫ୍ରିକା ଏ ମଧ୍ୟରେ ଟି20ର ଅଭ୍ୟାସ ମ୍ୟାଚ୍ ଜାରି ରହିଛି। କାରଣ ହାଲିରେ ଭାରତ ଏ ମାନେ ଭାରତ ସିନିୟର ଟିମ୍ ଆଉ ସାଉଥ ଆଫ୍ରିକା ସିନିୟର ଟିମ୍ ମଧ୍ୟରେ ବର୍ତ୍ତମାନ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଜାରି ରହିଛି। ପ୍ରଥମ ଟେଷ୍ଟକୁ ତ ଭ୍ରମଣକାରୀ ଦଳ ସାଉଥ ଆଫ୍ରିକା ଭାରତକୁ ନିଜ ହୋମ୍ ମାଟିରେ, ଘରୋଇ ମାଟିରେ ମାନେ କୁକୁର ଭଳି ହରାଇଛି। ତ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟ ଦ୍ୱିତୀୟ ଟେଷ୍ଟ 22 ନଭେମ୍ବର ମଧ୍ୟ ଆରମ୍ଭ ହୋଇସାରିଛି। ତ ଏହାରି ମଧ୍ୟରେ ଅଭ୍ୟାସ ମ୍ୟାଚ୍ରେ ସାଉଥ ଆଫ୍ରିକା ଏ ଏବଂ ଭାରତ ଅଭ୍ୟାସ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଏକ ତୁଫାନ ବା ଧମାକାଦାର ଶତକ ଦେଖିବାକୁ ମିଳିଛି। ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ତାଙ୍କ ବ୍ୟାଟ୍ରୁ 28ଟି ବଲରେ 125 ରନ୍ର ଏକ ଧମାକାଦାର ଶତକ ଦେଖିବାକୁ ମିଳିଥିଲା। କିନ୍ତୁ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ତା ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଆଉ ଏକ ଧମାକାଦାର ଶତକ ଦେଖିବାକୁ ମିଳିଛି। ଯେଉଁ ବନ୍ଧୁ, ତ ବର୍ତ୍ତମାନ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟେଷ୍ଟ ସିରିଜ୍ ଜାରି ରହିଛି। ଏହାପରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ODI series ଖେଳାଯିବ। ତାପରେ ଯେ ଲାଷ୍ଟକୁ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳାଯିବ। ଭାରତର ତ ବର୍ତ୍ତମାନ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ଅଛନ୍ତି। ତ ଶୁଭମନ ଗିଲ୍ ତ ବର୍ତ୍ତମାନ ଆହତ ଯୋଗୁଁ ବର୍ତ୍ତମାନ ସେ ବାଦ ପଡ଼ିପାରନ୍ତି। ତ ODI captain ବର୍ତ୍ତମାନ ଏମିତି ଲାଗୁଛି ରୋହିତ ଶର୍ମା ODI captain ହେଇପାରନ୍ତି, କିନ୍ତୁ ସୂର୍ଯ୍ୟକୁମାର ଯାଦବ ଟି20 କ୍ୟାପ୍ଟେନ୍ ରହିବେ। ତ ଭାରତ ଏ ଏବଂ ସାଉଥ ଆଫ୍ରିକା ଏ ମଧ୍ୟରେ ଚାଲିଥିବା ଏକ ଧମାକେଦାର ଟି20 ଅଭ୍ୟାସ ମ୍ୟାଚ୍ରେ ଯିଏକି ପ୍ରଥମେ ଭାରତ ତ ଏହି ମ୍ୟାଚ୍ ଅଭ୍ୟାସ ମ୍ୟାଚ୍ଟି ହାରି ଯାଇଥିଲା, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଏକ ତୁଫାନ ଶତକ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଟି20 ଇତିହାସରେ ଦ୍ରୁତତମ ମାନେ ସ୍କୋର କରିଥିଲା ସାଉଥ ଆଫ୍ରିକା ଦଳ, ମାନେ ଭାରତ ମାଟିରେ ଭାରତ ବିପକ୍ଷରେ ଟି20ରେ 325 ରନ୍ର ଏକ ବିଶାଳ ସ୍କୋର ଖଡ଼ା କରିଥିଲା ସାଉଥ ଆଫ୍ରିକା ଟିମ୍ 20 ଓଭରରେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାଉଥ ଆଫ୍ରିକା ବ୍ୟାଟର ଯେଉଁଭଳିଆ ତାଣ୍ଡବ ବ୍ୟାଟିଂ କରିଥିଲେ, 20 ଓଭରରେ 325 ରନ୍ର ଏକ ଧମାକାଦାର ମାନେ ବଡ଼ ସ୍କୋର ଛିଡ଼ା କରିଥିଲେ ଭାରତ ଏ ଟିମ୍ ସାମ୍ନାରେ। ଆଉ ଭାରତର ଏ ଟିମ୍ର ନେତୃତ୍ୱ ନେଇଥିଲେ ସୂର୍ଯ୍ୟକୁମାର ଯାଦବ। ଭାରତ ଏ ଟିମ୍ ମଧ୍ୟ ଲଢ଼େଇ କରିଥିଲା, 245 ପର୍ଯ୍ୟନ୍ତ ଭାରତୀୟ ଟିମ୍ ମଧ୍ୟ ଯାଇଥିଲା, କିନ୍ତୁ ଭାରତୀୟ ଟିମ୍ ଆହୁରି ପାଖାପାଖି 80-90 ରନ୍ ପାଖାପାଖି ଏହି ମ୍ୟାଚ୍କୁ ହାରିଗଲା। ଆଉ ଏଇଥିରେ ଏକ ଧମାକାଦାର ଶତକ ଦେଖିବାକୁ ମିଳିଥିଲା କ୍ୟାପ୍ଟେନ୍ ଖୁଦ୍ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ। ଯେନ୍ ସବୁ ଏକାକୀ ଲଢ଼ିଥିଲେ ସୂର୍ଯ୍ୟକୁମାର ଯାଦବ, କିନ୍ତୁ ମ୍ୟାଚ୍ ଜିତେଇ ପାରିନଥିଲେ। ଭାରତ ଏହି ମ୍ୟାଚ୍ଟି ହାରିଯାଇଥିଲା। କିନ୍ତୁ ଟି20 ସିରିଜ୍ର ଅଭ୍ୟାସ ମ୍ୟାଚ୍ ଲାଷ୍ଟ ମ୍ୟାଚ୍ ବାକି ରହିଛି। କିନ୍ତୁ ବର୍ତ୍ତମାନ ଅଭ୍ୟାସ ମ୍ୟାଚ୍ ଯେଉଁ ପ୍ରଥମ ଦୁଇଟି ଖେଳାଯାଇଛି, ଗୋଟେ ଭାରତ ଜିତିଥିଲା ପ୍ରଥମ ମ୍ୟାଚ୍, ବର୍ତ୍ତମାନ ସେକେଣ୍ଡ ବର୍ତ୍ତମାନ ସାଉଥ ଆଫ୍ରିକା ଏ ଟିମ୍ ଜିତି ସାରିଛି। ତ ସୂର୍ଯ୍ୟକୁମାର ଯାଦବଙ୍କ ଏହି ମ୍ୟାଚ୍ରେ ସେ ମାତ୍ର 28ଟି ବଲରେ ଆଉ ଏକ ଶତକ ଧମାକାଦାର ତାଙ୍କ ବ୍ୟାଟ୍ରୁ ମଧ୍ୟ ପୁଣି ଦେଖିବାକୁ ମିଳିଥିଲା। ପ୍ରଥମ ମ୍ୟାଚ୍ରେ ମଧ୍ୟ ସେ 28 ବଲରେ 125 ରନ୍ କରିଥିଲେ, କିନ୍ତୁ ଏହି ମ୍ୟାଚ୍ରେ 28 ବଲରେ ସେ ତାଙ୍କ ବ୍ୟାଟ୍ରୁ 105 ରନ୍ ଏକ ତୁଫାନ ପାରି ଖେଳିଥିଲେ, ଯେଉଁଥିରେ 10ଟି ଗଗନଚୁମ୍ବୀ ଛକା ସାମିଲ ଥିଲା। କିନ୍ତୁ ସେ ତାଙ୍କ ଟିମ୍କୁ ଜିତାଇ ପାରିନଥିଲେ, କାରଣ ସୂର୍ଯ୍ୟକୁମାର ଗୋଟିଏ ପଟେ ଛିଡ଼ା ହେଇଥିବା ବେଳେ ଅନ୍ୟ କୌଣସି ବ୍ୟାଟର ଭାରତୀୟ ଟିମ୍ ସାଙ୍ଗେ ମାନେ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଛିଡ଼ା ହେଇପାରିନଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ଗଳି ଚାଲିଥିଲା, କିନ୍ତୁ ଅନ୍ୟପଟେ ତାଣ୍ଡବ ବ୍ୟାଟିଂ କରିଥିଲେ ସୂର୍ଯ୍ୟକୁମାର ଯାଦବ। ଏଇଭଳି ଭାବରେ ବର୍ତ୍ତମାନ ଭାରତ ଏକୁ ସାଉଥ ଆଫ୍ରିକା ଏ ଟିମ୍ ବର୍ତ୍ତମାନ ପରାସ୍ତ କରିଛି, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଏକ ତୁଫାନଦାର ଶତକ ଦେଖିବାକୁ ମିଳିଛି। କାରଣ ଆଗକୁ ଟି20 ସିରିଜ୍ ହେବାକୁ ଯାଉଛି, ତ ସୂର୍ଯ୍ୟକୁମାର ଯାଦବ ତ କ୍ୟାପ୍ଟେନ୍ ରହିବେ। ତ ଆମେ ଆଶା କରୁଛୁ ଭାରତ ସାଉଥ ଆଫ୍ରିକା ମଧ୍ୟ ଧମାକାଦାର ଟି20 ସିରିଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।